ଗୌହାଟୀରେ ଚମକିଲେ ବୈଭବ। ଆରସିବି ବିପକ୍ଷରେ ସାନଦାର ଇନିଂସ ଖେଳି ରେକର୍ଡ ରଚିଛନ୍ତି ବୈଭବ ସୂର୍ଯ୍ୟବଂଶୀ। ଶୁକ୍ରବାର ଫଟାଫଟ କ୍ରିକେଟ ମହାସମରରେ ମୁହାଁମୁହିଁ ହୋଇଥିଲେ ଆରସିବି ଓ ରାଜସ୍ଥାନ ରୟାଲ୍ସ। ଏହି ମ୍ୟାଚ୍କୁ ରାଜସ୍ଥାନ 6 ୱିକେଟ୍ରେ ଜିତି ନେଇଥିବା ବେଳେ ଦଳ ପାଇଁ ବରଦାନ ସାଜିଥିଲା ବୈଭବଙ୍କ ଇନିଂସ। ମାତ୍ର 22 ବଲ୍ରେ 78 ରନ୍ର ପାରି ଖେଳି ଆରସିବି ବୋଲରକୁ ନିଦ ହଜାଇ ଦେଇଛନ୍ତି ବୈଭବ। ଏମିତିକି ତାଙ୍କର ଏହି ବିସ୍ଫୋରକ ବ୍ୟାଟିଂ ଆଗରେ ତିଷ୍ଠି ପାରିନଥିଲେ ହ୍ୟାଜଲଉଡ୍ ଓ ଭୁବନେଶ୍ୱର କୁମାରଙ୍କ ଭଳି ବୋଲର। ତେବେ ଏହି ବିସ୍ଫୋରକ ଇନିଂସ ସହ ଚଳିତ ସିଜନର ନିଜର ଦ୍ରୁତତମ ଅର୍ଦ୍ଧଶତକ ହାସଲ ରେକର୍ଡ ଭାଙ୍ଗିଛନ୍ତି ବୈଭବ। ଚେନ୍ନାଇ ବିପକ୍ଷରେ 15 ବଲ୍ରେ 50 ରନ୍ ସଂଗ୍ରହ କରି ସେ ଚଳିତ ସିଜନର ଦ୍ରୁତତମ ଅର୍ଦ୍ଧଶତକ ହାସଲ କରିବାରେ ପ୍ରଥମ ପ୍ଲେୟର ବନିଥିଲେ। ଆଉ ଆରସିବି ବିପକ୍ଷ ମ୍ୟାଚ୍ରେ ସେ ନିଜ ରେକର୍ଡ ଭାଙ୍ଗିଛନ୍ତି। ତେବେ ଆଇପିଏଲ୍ ସିଜନର ଦ୍ରୁତତମ ଶତକ ହାସଲ କରିବାକୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ବୈଭବ। ଆଇପିଏଲ୍ରେ ମାତ୍ର 30 ବଲ୍ରେ 100 ରନ୍ କରି ରେକର୍ଡ ରଚିଥିଲେ ଚର୍ଚ୍ଚିତ କ୍ରିକେଟର କ୍ରିସ୍ ଗେଲ୍। ତାଙ୍କର ଏହି ରେକର୍ଡକୁ କେହି ଏ ପର୍ଯ୍ୟନ୍ତ ଭାଙ୍ଗି ପାରିନାହାନ୍ତି। ଏହି ବିଜୟ ସହ 4ରୁ 4 ମ୍ୟାଚ୍ ଜିତି ପଏଣ୍ଟ ଟେବୁଲରେ ପ୍ରଥମ ସ୍ଥାନ ବଜାୟ ରଖିଛି ରାଜସ୍ଥାନ। ଏହି ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ଆରସିବି ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ୍ ହରାଇ 201 ରନ୍ ସଂଗ୍ରହ କରିଥିଲା। ଅଧିନାୟକ ରଜତ ପାଟିଦାର 40 ବଲ୍ରେ ସର୍ବାଧିକ 63 ରନ୍ କରିଥିବା ବେଳେ ବିରାଟ କୋହଲି 32 ରନ୍ କରିଥିଲେ। ଶେଷ ଆଡ଼କୁ ଭେଙ୍କଟେଶ ଆୟରଙ୍କ 29 ରନ୍ର ଦ୍ରୁତ ଇନିଂସ ଦଳକୁ 200 ପାର କରାଇଥିଲା। ତେବେ 202 ରନ୍ର ବିଶାଳ ଲକ୍ଷ୍ୟକୁ ପିଛା କରି ରାଜସ୍ଥାନ ରୟାଲ୍ସ ଆରମ୍ଭରୁ ହିଁ ଆକ୍ରମଣାତ୍ମକ ଆଭିମୁଖ୍ୟ ଗ୍ରହଣ କରିଥିଲା। ତେବେ ରାଜସ୍ଥାନର ଓପନର ଯଶସ୍ୱୀ ଜୟସ୍ୱାଲ ଶୀଘ୍ର ଆଉଟ୍ ହୋଇଯାଇଥିଲେ ମଧ୍ୟ ବୈଭବ ସୂର୍ଯ୍ୟବଂଶୀ ଏବଂ ଧ୍ରୁବ ଜୁରେଲ ମିଶି ଦ୍ୱିତୀୟ ୱିକେଟ୍ ପାଇଁ ମାତ୍ର 37 ବଲ୍ରେ 108 ରନ୍ର ଏକ ଐତିହାସିକ ଭାଗିଦାରୀ କରିଥିଲେ। ଧ୍ରୁବ ଜୁରେଲ 81 ରନ୍ କରି ଅପରାଜିତ ରହିବା ସହ ଦଳକୁ 18 ଓଭରରେ ବିଜୟୀ କରାଇଥିଲେ। ଏହି ମ୍ୟାଚ୍ରେ ନିଜର ସାନଦାର ପ୍ରଦର୍ଶନ ଲାଗି ମ୍ୟାନ୍ ଅଫ୍ the match ଜିତିଛନ୍ତି ବୈଭବ। ସେପଟେ ଆଜିର ଲିଗ୍ରେ ଦୁଇଟି ହାଇ ଭୋଲ୍ଟେଜ୍ ମ୍ୟାଚ୍ ଦେଖିବାକୁ ମିଳିପାରେ। ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ପଞ୍ଜାବ କିଙ୍ଗସ୍ ବନାମ ସନରାଇଜର୍ସ ହାଇଦ୍ରାବାଦ। ସନ୍ଧ୍ୟାରେ ଚେନ୍ନାଇ ସୁପର କିଙ୍ଗସକୁ ଭେଟିବ ଦିଲ୍ଲୀ କ୍ୟାପିଟାଲ୍ସ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।